ତ ଯଦି ତୁମର ହୃଦୟ ଭାଙ୍ଗିଛି ଆଉ ତୁମେ ବହୁତ କାନ୍ଦୁଛ, ତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ଏହି ଭିଡ଼ିଓ ଦେଖିଲା ପରେ ତୁମ ହୃଦୟ କାନ୍ଦିବ ନାହିଁ ଆଉ ତୁମ ଆଖିରେ ଲୁହ ଆସିବ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓ ତୁମ ପାଇଁ ଯାହାକି ବହୁତ ଫାଇଦାବାନ ହେବ। ଆଉ ଏହି ଭିଡ଼ିଓରେ ଏମିତି ତିନୋଟି ଲାଇନ୍ କୁହାଯାଇଛି, ଯଦି ତୁମେ ଏହି ତିନୋଟି ଲାଇନ୍ ନିଜ ଭିତରେ କହିବ ତ କିମ୍ବା ଏହି ତିନୋଟି ଲାଇନ୍ ବୁଝିଯିବ ତ ତୁମ ଦୁଃଖ କଷ୍ଟ କମ୍ ହୋଇଯିବ ଆଉ ତୁମେ ତାଙ୍କୁ ଆରାମସେ ଭୁଲି ପାରିବ ଆଉ ଜୀବନରେ ବହୁତ ଆଗକୁ ଯିବ। ଯଦି ତୁମେ ବ୍ରେକଅପ୍ର ଆଉ ଧୋକାର ସିଚୁଏସନ୍ରେ ଆଜି ବି ଅଛ, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଫାଇଦାବାନ ହେବ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତୁମ ହୃଦୟ ଭାଙ୍ଗିଛି ତ ଏହି ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅ। କ'ଣ ପାଇଁ ନା ମୁଁ ଏମିତି ଭିଡ଼ିଓ ବହୁତ ସାରା ଆଣିବି, ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ। ତ ଚାଲନ୍ତୁ ଜାଣିବା ଯେ ଧୋକା ପାଇଲା ପରେ ଯେଉଁ କଷ୍ଟ ହୁଏ ଆଉ ଯେଉଁ ଦୁଃଖ ଆସେ ତାଙ୍କୁ କେମିତି ଦୂର କରିବା। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ଲାଇନ୍ ଯାହା ଆସୁଛି, ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷ ସହ ଭଲ ପାଇବା ବହୁତ ବଡ଼ ଭୁଲ। ତ ଯଦି ଲାଗୁଛି ତୁମେ ଭୁଲ ମଣିଷକୁ ଚୁଜ୍ କରି ନେଇଥିଲ, ତ ଏହାକୁ ଆମେ ଭୁଲ ଭାବରେ ନେଇଥିଲେ, ଏହା ଆମର ଭୁଲ, ତା ମାନେ ନୁହେଁ ଯେ ଭଲ ପାଇବା ଭୁଲ। ତ ଏହି ଲାଇନ୍ ନିଜେ ନିଜକୁ କହିବାକୁ ପଡ଼ିବ ଆଉ ଦିମାଗରେ ରଖିବାକୁ ପଡ଼ିବ। ନିହାତି ଭାବେ ତୁମ ଦୁଃଖ କଷ୍ଟ ଦୂର ହୋଇଯିବ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଜୀବନ ଖତମ କରିବା ଏତେ ସହଜ କି? ମୋର ଗୋଟେ କଥା ମନେ ରଖିବ ମୋର ଭାଇମାନେ, ଏହି ଜୀବନ ତୁମକୁ କ'ଣ କ'ଣ ଦେବ ନିଜକୁ ବି ଜଣା ନଥାଏ। ତ ଯେବେ ଆମେ ପ୍ରେମରେ ଧୋକା ପାଇଥାନ୍ତି ତ ଆମକୁ ଲାଗେ ଏ ଦୁନିଆରେ ଆଉ ବଞ୍ଚିବି ନାହିଁ ଆଉ ଜୀବନକୁ ଆମେ ଖତମ କରିଦେବା ଦରକାର, ଯାହାକି ଏମିତି ଭାବିଥାନ୍ତି। ତ ଏଠାରେ ମୁଁ ଗୋଟେ କଥା କହିବି, ତୁମ ପାର୍ଟନରଙ୍କର ହକ୍ ଅଛି ତୁମ ହୃଦୟରେ, କିନ୍ତୁ ତୁମ ଜୀବନ ଉପରେ ତାଙ୍କର ଟିକେ ବି ହକ୍ ନାହିଁ। କ'ଣ ପାଇଁ ନା ଏହି ଜୀବନ କାହାର ତୁମେ ଭଲ ଭାବରେ ଜାଣିଛ, ତୁମ ମା ବାପାଙ୍କର। ତୁମ ମା ବାପାଙ୍କର ପୁରା ହକ୍ ଅଛି ତୁମ ଜୀବନ ଉପରେ, କିନ୍ତୁ ତୁମ ପ୍ରେମିକର ନୁହେଁ। ତ ସେଥିପାଇଁ ଯେତେବେଳେ ପ୍ରେମରେ ଧୋକା ପାଆନ୍ତି, ହୃଦୟ ଭାଙ୍ଗିଥାଏ, ବହୁତ କାନ୍ଦିଥାନ୍ତି, କିନ୍ତୁ ଜୀବନ ନେବା କଥା କେବେ ବି ଭାବିବେ ନାହିଁ। ଜୀବନର ହକ୍ ତୁମ ପାଖରେ ବି ନାହିଁ, ଏହି କଥା ମନେ ରଖିବା ଦରକାର। କ'ଣ ପାଇଁ ନା ତୁମ ବାପା ମା ତୁମକୁ ଛୋଟବେଳୁ ଏପର୍ଯ୍ୟନ୍ତ ବହୁତ ଭଲ ପାଇଛନ୍ତି, କିନ୍ତୁ ସେହି ମଣିଷ ମାତ୍ର ଗୋଟିଏ ବର୍ଷ, 2 ବର୍ଷ, 5 ବର୍ଷ ହେଲା ତୁମ ଲାଇଫ୍ରେ ଆସିଛି। ଯଦି ତା ପାଇଁ ତୁମ ଜୀବନ ହାରିଦେବା କଥା ଭାବୁଛ ତ ତୁମଠୁ ମୂର୍ଖାମି ପରିଚୟ ଆଉ କେହି ବି ନାହିଁ। ତ ସେଥିପାଇଁ ଏମିତି ଭୁଲ କେବେ ବି କରିବେ ନାହିଁ। ଆଉ ଏହି ଲାଇନ୍କୁ ସବୁବେଳେ ମନେ ରଖିବା ଉଚିତ, ଯାହାକି ଲାଇଫ୍ରେ ବହୁତ କିଛି କରିପାରିବେ ଆଉ ଭାବି ବି ପାରିବେ, ଆରାମସେ ଭୁଲି ପାରିବେ। କ'ଣ ପାଇଁ ନା ବାପା ମାଆଙ୍କ କଥା ମନେ ପଡ଼ିଯିବ। ତ ସେଥିପାଇଁ ଯେତେବେଳେ ବି ଧୋକା ପାଇବ, ଏହି ଲାଇନ୍ ନିଜ ମନରେ ଦିମାଗରେ ରଖିବା ଉଚିତ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଉଠ, ଛିଡ଼ା ହୁଅ ଆଉ ସମସ୍ତଙ୍କଠୁ ଆଗକୁ ଯାଅ। ଦେଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କୁ ଓଭରଟେକ୍ କରିବ ନାହିଁ, ଲୋକମାନେ ତୁମ ଆଡ଼େ ଦେଖିବେ ନାହିଁ। ତ ସେଥିପାଇଁ ନିଜ ଭିତରେ ଜୋସ୍ ଆଣ, ମୁଁ ସମସ୍ତଙ୍କୁ ଓଭରଟେକ୍ କରିବି, ବହୁତ ଆଗକୁ ଯିବି। ତ ଯେମିତି ଆଗକୁ ଯିବ, ଲୋକମାନେ ରିଏଲାଇଜ୍ କରିବା ଷ୍ଟାର୍ଟ କରିଦେବେ। ତ ସେଥିପାଇଁ ନିଜକୁ ଏତେ ଭଲ କରିଦିଅ, ଏତେ ଆଗକୁ ଯାଅ, ନିଜର ସକ୍ସେସକୁ ଏତେ ଅଧିକା କର, ଯେଉଁ ମଣିଷ ତୁମକୁ ଧୋକା ଦେଇଛି, ଅଧା ବାଟରେ ଛାଡ଼ି ଚାଲି ଯାଇଛି, ସେ ବହୁତ ପସ୍ତାଇବ ଆଉ ସେ ଭାବି ବି ପାରିବ ନାହିଁ ଯେ ତୁମେ ସେହି ମଣିଷ ଆଜି ଏତେ ଉପରକୁ ଉଠିଛ, ତ ତାକୁ ତା ଔକାତ ଦେଖାଇଦେବ। ତ ସେଥିପାଇଁ ଏତେ ଓଭରଟେକ୍ କରିଦିଅ, ଏତେ ଆଗକୁ ଯାଅ, ସେହି ମଣିଷ ଏତେ ପଛରେ ରହି ତୁମକୁ ନିଶ୍ଚୟ ଭାବିବ, ହଁ ସତରେ ମୁଁ କେତେ ବଡ଼ ଭୁଲ କରିଦେଇଛି, କେତେ ଭଲ ମଣିଷକୁ ମୁଁ ହରାଇ ଦେଇଛି, ସେ ନିହାତି ଭାବିବ। ଯାହା ବି କଷ୍ଟ ଅଛି, ଯାହା ବି ଦୁଃଖ ଅଛି, ବ୍ରେକଅପ୍ ହେଲା ପରେ କିମ୍ବା ଧୋକା ପାଇଲା ପରେ ଦୂର ହୋଇଯିବ ଆଉ ବହୁତ ଆଗକୁ ଯିବ ଆଉ ସବୁ ବୁଝିପାରିବ। I Hope ଆପଣ ଯଦି ବୁଝିପାରିଛନ୍ତି ଯେ ବ୍ରେକଅପ୍ ହେଲା ପରେ କିମ୍ବା ଧୋକା ପାଇଲା ପରେ କ'ଣ ସବୁ କରିବାକୁ ପଡ଼ିବ, ଯାହାକି ଏହି ତିନୋଟି ଲାଇନ୍ ତୁମ ଦିମାଗରେ ମନେ ରଖିବ ତ ପକ୍କା 100% ତୁମେ ବହୁତ ଖୁସିରେ ରହିବ ଆଉ ଦୁଃଖ କଷ୍ଟ ସବୁ ଧୀରେ ଧୀରେ ଭୁଲି ହୋଇଯିବ। ତ ଫ୍ରେଣ୍ଡ, ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.